ହାଏ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ବ୍ଲଗ୍ରେ କିଛି ଅଲଗା ହିଁ ଅଛି। ଆଜି ହେଉଛି ମୋ ନଣନ୍ଦଙ୍କ ବାହାଘର। ତ ସକାଳୁ ସକାଳୁ ମମି, ବାବା ଏବଂ ଅଜା ଆଈ ଆମେ ସମସ୍ତେ ମିଶିକି ବାହାରି ଯାଇଛୁ ଯିବା ପାଇଁ। ତ ମମି, ବାବା ଆଉ ମୁଁ ବାଟରେ ଗଲାବେଳେ ଅଜା ଆଈଙ୍କୁ ବି ସାଙ୍ଗରେ ନେଇକି ଯାଇଥିଲୁ। ତ ଦେଖନ୍ତୁ, ସେମାନେ ବି ରେଡ଼ି ହେଇକି ସକାଳୁ ସକାଳୁ ପୁରା ବାହାରି ଯାଇଛନ୍ତି। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଦେଖିବା ଏମିତି କ'ଣ ସବୁ ରିଚୁଆଲ୍ସ ହେଉଛି, କେମିତି ସେଲିବ୍ରେଟ୍ ହେଉଛି, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଦେଖନ୍ତୁ, ଭୁବନେଶ୍ୱରର ୱେଦର ଭଲ ଅଛି, ଟିକେ ହ୍ୟୁମିଡ଼ିଟି ଅଛି, ଟିକେ ଚିପ୍ ଚିପ୍ ଲାଗୁଛି, ଗରମ ହେଉଛି, କିନ୍ତୁ ଆଜି ଏତେ ଖରା ନାହିଁ। ତ ଆମେ ଭଲସେ ଏନ୍ଜୟ କରିପାରିବୁ ଫଙ୍କସନ୍ଟିକୁ।
ଯାହା ଖାଇବ ରାତିଟା ସେ ମଗେଇ ଦେଉଥିବ।
ଆଜି, କାଲି ଆଉ ଆଜି ମଗେଇକି ଖାଇବ।
ବାପା ଏ ଭୁବନେଶ୍ୱରରେ ଝିଅ ଅଛନ୍ତି ନା ଆଉ କୋଉଠି? ସେଇ ଯୋଉ ଘରେ ବାହାଘର ହେଇଥିଲା ସେଇପଟେ?
ଆଜ୍ଞା।
ବୋଉଙ୍କର ଆଉ ଚାକିରି କେତେ ବର୍ଷ ରହିଲା?
ରିଟାୟାର୍ଡ ହେଇଗଲେ।
ମମି ରିଟାୟାର୍ଡ କରିଗଲେଣି।
ପେନସନ୍ ଅଛି ଟି ତାଙ୍କର?
ଅଳ୍ପ କମ୍ ମିଳିବ ପେନସନ୍, ପେନସନ୍ ମିଳିବନି ଏତେ।
ଏଇ CPF କଣ୍ଟ୍ରିବ୍ୟୁଟେଡ୍ ଫଣ୍ଡ ଭଳିଆ ଆଉ।
କ'ଣ କରୁଛନ୍ତି ସେ? ଜୋରେ କହ।
ମଙ୍ଗନାହାଣ୍ଡି ବସା ହବ।
ରୋଷେଇ ଘରେ ଯୋଉଠି ବସିବ ସେଇଠି ଟିକେ ପକେଇ ପଚାରିଦେ ମାଇକି, କୋଉଠି ମଙ୍ଗହାଣ୍ଡା ବସିବ ସେଇଠି।
ସିଏ ଗାଧେଇବନି?
କିଏ ଗାଧେଇବେ? ଝିଅ ଗାଧେଇବେ ଏଇଠି। ଝିଅ ମଙ୍ଗଳା ହବ।
ତାପରେ ମଙ୍ଗନାହାଣ୍ଡି ବସିବ ଆଉ ଟିକେ ପରେ।
ଆଜ୍ଞା। ଦେଖନ୍ତୁ, ବାହାରେ କେତେ ସୁନ୍ଦର ଭ୍ୟୁ ଅଛି, କେତେ ଗ୍ରିନେରୀ ଅଛି। ଆଉ ଇଏ ଦେଖନ୍ତୁ, ଆମର କେତେ ସୁନ୍ଦର ମାଇଁ।
ହଳଦୀ ଡ୍ରେସଟା ପିନ୍ଧିଦବ ଯୋଉଟା।
ସେଟା ତ ପିନ୍ଧେଇଛି ତ।
ମାମୁଁ ଏଇଠି ଦେଖନ୍ତୁ, ମାମୁଁ ଶଙ୍ଖ ଫୁଙ୍କୁଛନ୍ତି।
ଖରାପ ନା ଶଙ୍ଖ ଖରାପ? ତୁ କରିପାରିବୁ? ଆରେ ଭାଇ, ଭାଇ ନମସ୍କାର।
କ୍ଲିପଟା ଲଗେଇଛନ୍ତି ମାଉସୀ, ଦେଖନ୍ତୁ ପଛପଟେ। ଓ ମୋ ଆଉ ଇଏ ହଉଛନ୍ତି ଦିଦି ଆଉ ମାଇଁ, ମୋର dual relationship.
ହଁ, ଟିକେ ତ ଟିକେ ଲଗେଇବା ମୁହଁରେ ମ ଟିକେ ଟିକେ ମଇଶ୍ଚରାଇଜର ଆଉ ଟିକେ ପାଉଡର ଟିକେ।
ପାଉଡର ନାହିଁ।
ଟିକେ ଟିକେ, ନହେଲେ ସେ ପାଣିରେ
ଝାଳରେ।
ଫେସ୍ ପାଉଡର ନାହିଁ।
I am making you video.
Blog, blog, blog.
You will get the video in my blog.
ତୁ ଲଗେଇଥିଲୁ ତ, ରାଇଟ୍? ସେ ଲଗେଇଥିଲା,
ହେଲା, ଭେରି ଦେଖା ଦେଖା।
ବନ୍ଦର ସରିଲା ପରେ ଆସିକି।
ବାह।
ବୋପାଲୋ, ଏ ହେ।
ଏ ହୁଏ ରେ ହୁଏ, ଅଳତା ଲାଗିବ, ଅଳତା ଶୁଭ, ଏଇଟା ମୁଁ ରଖିଛି, ଲାଗିବ।
ଦେଖନ୍ତୁ शादी वाला घर।
ଏଇନେ ହଲେଇ ଦେଲା।
ଚଳିବ, ମୁଁ ଅଳତାଟା ବାହାରୁନି।
ଟିକେ ସାଙ୍ଗେ ସାଙ୍ଗେ ଯିଏ ମଙ୍ଗନାହାଣ୍ଡି ଦଉଛି ସାଙ୍ଗେ ସାଙ୍ଗେ।
How you feel?
Like he's getting married. ମୁଣ୍ଡରେ ମଝିରେ କରୁନ, କେମିତି କରିବା? ରାଉଣ୍ଡ
ତିଲକ।
ରେଡ୍ କଲରଟା ମଝିରେ, ତାପରେ ହ୍ୱାଇଟ୍ ଡଟ୍ ଡଟ୍।
ବେଶୀ କରନି।
ନା ନା, ବେଶୀ କର।
See how शादी वाला discussion is going on.
ଏଇଠି ଲଗେଇକି ଏମିତି ଏମିତି କରିଦିଅ।
ହଁ, ବାସ୍। ଏ ତାହେଲେ କର, ଏତେ ମୁଁ ଜାଣିନି। ଏ ମୁଁ ଏତେ ଭଲ ନୁହେଁ।
ହଁ, ଆଉ ଟିକେ ମୋଟା, ଆଉ ଟିକେ ମୋଟା ଦେଖାଯିବନି ଫଟୋରେ।
ବଢିଆ ହେଇଛି।
ଟିକେ ମନ୍ଦିରରେ ଟିକେ ବଡ ତିଲକ ଲଗାନ୍ତି ସେଇଟା।
ନହେଲେ କଣ କହିଲ, ହ୍ୱାଇଟ୍ ଲଗେଇବା ନା, ତାର ଆଇବ୍ରୋ ଏରିଆଟା ବେଶୀ ନାହିଁ।
ଠିକ ଅଛି, ବାସ୍, ବେଶୀ ମୋଟା।
ଏଇଟା ବନ୍ଦ।
ସେଠି ଅରୁଆ ଚାଉଳ ଯୋଡ଼େ।
ମୋ ଶାଢୀ ଖରାପ କରିବି, ନହେଲେ ବାଡେଇବି ତୋତେ।
ଟିକେ ଲଗେଇଦେ, ଅଳତା ଟିକେ ଲଗେଇଦେ।
ନାଇଁ ଲୋ, ଏଇଟା ମାମାଜି ଶାଢୀ, ମୁଁ ଚୋବେଇ ଦବ।
କଣ ତୁ କଣ କହିଲୁ ଏଟା କିଣିଛୁ?
ମାମାଜିର 1000 ଟଙ୍କା ସେ କିଣିଛି।
ମୁଁ ବି 1000 ଟଙ୍କାରେ କିଣିଛି।
ବସିଲାଣି।
ନା, 1000 ନାହିଁ।
ଖୋଲୁନି, ଖୋଲୁନି।
ଏ ଆମେ ଯିବା ପରା ମଙ୍ଗନାହାଣ୍ଡି। ତୁ ଯିବୁ କି ମଙ୍ଗନାହାଣ୍ଡି? ନା, ଦରକାର ନାହିଁ, ସେ ଯିବ ନା।
ଏ ମୁଁ ଛୋଟ ବ୍ୟାଗ୍
ଆଉ ଟିକେ ଖାଲି ହ୍ୱାଇଟ୍।
ଇଏ ଯିବ ନା।
Very little, don't worry.
White କାଇଁ?
But make sure it's a tradition. Sorry.
ନା, ଚାଲ ଆମେ ଯିବା।
Only for one day. ଏଟା କେମିତି କରିବା କହୁଛନ୍ତି?
ହଁ, ଟୁକ୍ ଟୁକ୍ କରିଦେବା।
ଟୁକ୍ ଟୁକ୍ କରିଦେବା ମୁଁ ଭାବୁଛି।
ବସ୍ତା ବସ୍ତା ସେଠି।
ବେଶୀ କରିବାନି।
ହଁ, ଖାଲି ଟୁକ୍ ଟୁକ୍ ଟିକେ ନା। ଏଇଠି ଏମିତି ଯୋଉ ଗାର ଭଳିଆ କହୁଛନ୍ତି ତ। ହେଲାନି, ହେଲାନି, ଆଉ ଟିକେ ନିଅନ୍ତୁ। ଡର ଲାଗୁଛି।
ବୁଢୀ ଘରେ ଅଛି, କାଲି ଆଇଲା ତ ସକାଳେ।
ଝାଳ ବାହାରୁଛି ମୁହଁରୁ ଯାହା ଯେତେ କଲେ ବି। ମୁଁ ଆଜି ପ୍ରାଇମର ଲଗେଇନି।
ମୁଁ ଏଇଟା ଛାଡ଼ି ଦେଇଥିଲି, ମୁଁ ଗଲି ଆମେ ନା, ନହେଲେ ହବନି।
ତଳେ ପଡ଼ିଲାଣି ସେ ନାଲି।
ବହୁତ ଶୀତ ଲାଗୁଛି।
ସେ ଗୋଟେ ପା ପଛରେ ଆକ୍ଚୁଆଲି ପକେଇକି।
ଦିଦି, ମତେ ସେ ଫଟୋ ଦିଟା ଦେବେ।
ହ୍ୱାଟ୍ସଆପ୍ କରି, ଏଇଠି ମୋର କିଛି ନାହିଁ।
ମାମୁଁ ବି ବ୍ଲଗ ବନାନ୍ତି କି?
ଘର କାମ କରିବାକୁ ଫୁର୍ସତ।
ଖାଇବାକୁ ଟାଇମ୍ ନାହିଁ, ଖାଇବାକୁ ଟାଇମ୍ ନାହିଁ।
ମାଇଁ କୋଉ ଡିଜାଇନ ବନଉଛନ୍ତି?
କିଛି ଡିଜାଇନ ଆସିନି ମତେ।
ସେପଟେ ଯାଇକି ମୁଁ କରୁଛି।
ସେ ନେଇକି ଯାଇଥାନ୍ତା।
ସଂସାରୀ କେଶବମ୍ ଗୋପୀନାଥ ଗଜେନ୍ଦ୍ର ମକ୍ଷଣ କରୋ କୁର୍ବନ୍ତୁ ମେ ମଙ୍ଗଳମ୍। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସକଳ କାର୍ଯ୍ୟେଷୁ ସୁମାଧବ।
ଆଉ ଦରକାର ନାହିଁ, ସେ ନେଲା ବେଳେ କରିବ।
ନେଲା ବେଳେ ଯିଏ କରିବ ସେ ପକେଇକି ଯିବ।
ଏବେ ତାଙ୍କ ଘରକୁ ବୁଝ, ପୁଅ ମଙ୍ଗଳ ହେଲାନି।
ଭାଇ।
ଶିଳପତା ଆଣିବ, ଟିକେ ଟିକେ ପାନରେ ଛୁଇଁଦବ।
ସେ କୋଇଲି ବୁଡ଼ ତ, କୋଇଲି ବୁଡ଼।
ସେଇଟା ମଙ୍ଗଳା ପରେ କୋଇଲି ବୁଡ଼ ତ ଠାକୁର।
ଠାକୁରାଣୀ ଯେତେବେଳେ ଗାଧେଇ ଆସିବ।
ସେଇଥିରେ ଗୁଆ ପାନ ଖସା।
ପୁଅ ଆଗେ ମଙ୍ଗୁଳି ପା।
ପୁଅ ସେ 9:20, 9:20 ହେଇନି।
କର କର, ପାଞ୍ଚ ଜଣ ହେଲେ
ଆଉ ଦି ଜଣ।
ଗୁନା ଆସୁନା, ଗୁନା। ନା, ମାଉସୀ ନା, ଇଏ ହବ ଭାଉଜ।
ଭାଉଜ ତ ଦବ ଠିକ।
କରିବନି ସେ।
ଚିତ୍ତ କୋଉଠି ତମେ? ଏଇ ଯାଇକି ଡାକିବ।
7 ହେଇଗଲା।
ତାପରେ ସେ ଯାଉ, ତାର ଧୋଇକି ଟିକେ ବାଥରୁମରୁ ପଳେଇ ଆସିବ, ତାପରେ ଛେଚିବ ଆଉ।
ତାପରେ ଛେଚିବ।
ଚାଉଳ ଛେଚିବା
ଟିକେ ଏଇଟା ବାହାର କରିଦବା ତ, ଯା ମୁହଁ ଟିକେ ଧୋଇକି
ଟିକେ ସଫା
ରହିଯା।
ତୁ ଚା ବାଲକୋନି ଯା, ତୁ ଆଉ ଏ ଘରେ ରହ,
ଯାହା ବି କରିବେ ସାଇଡ୍ ହେଇକି କରିବେ, କ୍ୟାମେରା ଆଗରୁ ସାଇଡ୍ ହେଇକି କରିବେ।
ଇଭି, ସେ ବ୍ୟାଗରେ ନଡିଆ ଥିବ, ପିଠା ଆଣିଛନ୍ତି?
ହଁ, ଆଣିଛି, ଆଣିଛି। ଠାକୁରଙ୍କ ଲେଫ୍ଟ ପଟେ।
ସେ ଦିଟା ଡବା ଭିତରେ ଗୋଟେ ଡବା ଭିତରେ ଉପରେ ସବୁ ରହିଛି।
ସେଇ ସାଇଡ୍ ରେ ଉପରେ ଅଛି। ହେଲା, ମୁଁ ମୋର ସରିଲା, ମୁଁ ଯାଉଛି। ଗଲେ।
ଆଉ ଥରେ ପକେଇବେ।
ହଁ।
ଟିକେ ଆଉ ଥରେ ଟିକେ ଆଉ ଥରେ ପକେଇଦିଅନ୍ତୁ, ହଁ।
ମାଇଲେନି ନା? ମାଇଲେନି?
ମଙ୍ଗଳା ସରିଲାଣି, ଖାଲି ମଙ୍ଗଳା ହାଣ୍ଡି ବସିବ।
ଏପଟେ ସେମିତି
ଓଁ ଗଙ୍ଗା ସିନ୍ଧୁ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ଗଣ୍ଡକୀ କୌଶିକୀ ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତା କୁର୍ବ।
ମଙ୍ଗଳାହାଣ୍ଡିରେ ସେଇ ଯୋଉ ଇଏ ବସିବ, ଗୁଆ ନା କଣ ଦରକାର?
ଗୁଆ ବି ଅଛି ବା।
ସେ ବ୍ୟାଗଟା ସେପଟରେ।
ଏଇ ଭାଉଜ ଭାଗ।
ଆମେ ପିଇସି ଅଛୁ।
କଲ୍ କଲେ ତମେ ଯାହା ଦବ, କେତେ କଣ ଦବ?
ଭଉଣୀ ଆମେ ସାତ।
ମାଇଁ, ଏଇଟା କ'ଣ ବର୍ଧରା ଯିବ ସେ?
ବର୍ଥରା ବାହାରିଲା।
ହୁଳହୁଳି ପକଉନ।
ହୁଳୁହୁଳି ପକା।
ହେଲେ ବି ଗୋଟେ ସବୁ ସବୁବେଳେ ପଡୁଥାଏ ନା ବାହାଘର ମାନେ ହୁଳହୁଳି ପଡିବ ସକାଳ, ବାହାଘର ବାଜା ଫାଜା ବାଜୁଥାଏ ବାହାଘର। ସକାଳେ ସକାଳ ସକାଳ ତତେ ଆସେନି? ତୋ ଶାଶୁ ପକେଇଥାନ୍ତା। ରେଣୁଆ ବହୁତ ଲମ୍ବା ହୁଳହୁଳି, ସେଠୁ କହିଲେ ପଠେଇଦବ।
ଏ ମା ପକାଇ ଭଲ।
ମା କହୁନ ପକେଇବେ, ଗୋଟାଏ ବି ପକେଇ ନାହାନ୍ତି ଆଜି। କଣ
ମାଙ୍କୁ ଡାକି।
ବାହାଘର ଦିନ ବାଜା ଫାଜା ବାଜୁଥାଏ, ହୁଳହୁଳି ପଡୁଥାଏ।
ଏଇ ବର୍ଧରା ଚେନ୍।
ବର୍ଧରା ଚେନ୍ ଗୋଟେ ମୁଦି ଦେ। ହାତ
ଗଳି ପଡିବ କଣ ହବ?
ମ୍ୟାଚ୍ କରିବ।
ଆରେ ନାଇଁ, ଖାଲି ହାତ ହେଇକି ଯିବ କେମିତି? ବର ବେଶ ଧରୁଛି ନା।
ତାହେଲେ ମୁଦି ଟାଇପ ମୁଦି ଦରକାର, ଲେଡିଜ ମୁଦି ହବନି। ମୁଁ ଚାଲିଲି ଭିତରେ ଖାଇବି ଟିକେ ବସିକି।
ଏଡ଼େ ଲମ୍ବା ହାର ତାର ଗୋଡ଼ ଯାଏଁ ପଡୁଛି।
ହଁ ଭାଇନା, ଏପଟେ ଗୋଟେ ଫଟୋ ରହିଗଲା।
अरे, ये फोटोग्राफर कहाँ थी?
ଏକା ଏକା। ହଁ, ପାଣି ତୋଳା ଗୋଟେ ଅଛି, ଗୋଟେ ମ୍ୟାରେଜ ଅଛି ନା, ଯୋଉ ମ୍ୟାରେଜ ବାର୍ଥଡେ ଗୋଟେ ଅଛି। ଏକ ତମେ ଏକା ଯିବ, ବାର୍ଥଡେ ରାକେଶ ଯାଉଛି। ହଁ।
ଟିକେ ରୁହନ୍ତୁ।
ଆଗ ପଟୁ ଟିକେ ରହିଯା।
ମୁଁ କଲ୍ କରୁଛି, 2 ମିନିଟ୍ କଲ୍ କରୁଛି, 2 ମିନିଟ୍।
ଆପଣମାନେ ତ ନିହାତି ଜାଣିଥିବେ, ବାହାଘର ଘରେ ବାହାଘର ଘର ଆଗରେ ଗୋଟେ ଲେଖା ହୁଏ ଶୁଭ ବିବାହ ଏବଂ ଝିଅ ଆଉ ପୁଅଙ୍କର ନାଁ ଲେଖାଯାଏ ଆଉ ସବୁ ବାହାଘରର ଚିତ୍ର ହେଇଥାଏ।
ରୁହନ୍ତୁ, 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 ଟିକେ ରୁହନ୍ତୁ।
କେତେ ଜଣ ପାଣି ଦେବେ କି?
ତିନି।
ମାରନ୍ତି ହଳଦୀ।
ଆମେ ତଳେ ସେଟା ଫଟୋଗ୍ରାଫର
ଆଜି ଟିକେ ତା ଦେହରେ
ହେଇ ଦେଖନ୍ତୁ, ହଳଦୀ ପାଇଁ ସମସ୍ତେ ରେଡ଼ି ହେଉଛନ୍ତି ଆଉ ହଳଦୀର କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଡେକୋରେସନ୍ଟା, ନିହାତି କମେଣ୍ଟ କରିକି ଜଣାଇବେ।
ଏଇଟା କାଟିଦେବା ହେଲା, ଏଇଟା ମଝି ଲଗେଇଦେବା। मतलब ज्यादा नहीं लगाना, फेस पे वो हो जाएगा। ଆଉ ସେଇ ଗୋଟିଏ ଜାଗାରେ ସମସ୍ତେ ଲଗେଇବା। ବାସ୍ ବାସ୍। ସେତିକି। ଚାଲ, ନେକ୍ସଟ ନେକ୍ସଟ କିଏ? କୁନ, ଆସ। କୁନ, କୁନିଆ ସବୁ ନିଜେ।
ଆପଣ କଣ୍ଟିନ୍ୟୁ ଲଗାନ୍ତୁ, କଣ୍ଟିନ୍ୟୁ ଲଗାନ୍ତୁ।
ଆସ। ସିଏ ଗୋଟାଏ ଲଗେଇଛି ମୁଣ୍ଡରେ। ସେ ଫନି କହୁଛି ବାହା ହବ କାଲି, ଗୋଟେ ଲଗେଇଛି ସେ ମୁଣ୍ଡରେ। ସବୁ ଖୁସି ତ ମାନେ ଠିକ୍ ଠାକ୍ ସ୍ମୁଥଲି ହବା ପାଇଁ ସେତିକି।
ଟିକେ ପଛ ସମସ୍ତେ ଆସିବେ ଟିକେ।
ଅନ୍ଧାର ହେଇଯାଉଛି।
ଆଗରେ ଆଗରେ ଆସ। ଛାଇ ପଡୁଛି।
ଆଉଥରେ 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 ଲଗେଇବା।
ଆଉ ଗୋଟେ ୱାଇଫ୍ ଆଗେ ପୋଛି ଦିଅ ଟିକେ, ବହୁତ ହେଇଗଲାଣି।
ଆଫ୍ଟରନୁନରେ ଏତେ ବଢ଼ିଆ ଲଞ୍ଚ ହେଇଥିଲା, ମୁଁ ତ ବଢ଼ିଆ ସେ ଏନ୍ଜୟ କଲି। ଯେହେତୁ ଇଭିନିଂରେ ହୋଟେଲରେ ବାହାଘର ଥିଲା, ତ ମମି, ବାବା, ମୁଁ ତିନି ଜଣ ରେଡ଼ି ହେଇକି ବାହାରି ଯାଇଥିଲୁ। ଏବଂ ଗଲାବେଳେ ଦେଖନ୍ତୁ, ବାଟରେ ଟିକେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ପହଞ୍ଚିଲା ବେଳକୁ ଟିକେ ଅନ୍ଧାର ହେଇଯାଇଥିଲା। ଆଉ ମୁଁ ଭଲ ଦେଖାଯାଉଛି କି ନାହିଁ ନିହାତି ଜଣାଇବେ। ତ ଦେଖନ୍ତୁ, ଅନ୍ଧାର ହେଇଯାଇଥିଲା ଟିକେ ଆମେ ପହଞ୍ଚିଲା ବେଳକୁ, ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଥିଲୁ। ତ କିନ୍ତୁ ଗଲାବେଳକୁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି ବାହାରେ। ଏଇପଟେ ରାଇଟ୍ ସାଇଡ଼୍ ଆଗରେ ଆଗରେ। Welcome ଡ୍ରିଙ୍କଟା ବହୁତ ହି ରିଫ୍ରେସିଂ ଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ଚାଲନ୍ତୁ ଦେଖିବା ଏମାନେ କେଉଁ ଡିଜାଇନ୍ ଚୁଜ୍ କରିଛନ୍ତି ଆଉ ଡେକୋରେସନ୍ କେମିତି ହେଇଛି। ବହୁତ ଟାଇପ୍ର ଫ୍ଲାୱାର୍ସ ୟୁଜ୍ ହେଇଛି ଆଣ୍ଡ ବହୁତ ଲାଇଟନିଂ ବି ଟିକେ କମ୍ ଅଛି, କିନ୍ତୁ ସେମାନେ ଆଉ କିଛି ସମୟ ପରେ ଲାଇଟନିଂ ଦେଇଦେବେ। ଆଉ ଗେଟ୍ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ବି ଲାଗୁଛି। ଦେଖନ୍ତୁ କେତେ ପ୍ରିଟି ପ୍ରିଟି କଲର୍ସ ବି ଅଛି ଆଉ ବହୁତ କ୍ଲାସି ଲାଗୁଛି। ଆଣ୍ଡ ବହୁତ ମାନେ ହାଇଲାଇଟେଡ଼ କଲର୍ସ ନାହିଁ, ମିନିମାଲ୍ ଡେକୋରେସନ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ହିଁ ଲାଗୁଛି। ଆପଣଙ୍କୁ ଭଲ ଲାଗିଲା କି ନାହିଁ? ଏଠି ରେଡ଼୍ କାର୍ପେଟ୍ ଦେଇଛନ୍ତି ତାକି ଗେଷ୍ଟମାନଙ୍କୁ welcome କରିବା ପାଇଁକି। ଆଉ ଭିତରେ ବି ଏଇଠି ମିନିମାଲ୍ ଡେକୋରେସନ୍ ହେଇଛି। ଆଣ୍ଡ ଏଇଠି ଗୋଟେ ଫଟୋଗ୍ରାଫି ପାଇଁକି ଗୋଟେ ପ୍ଲାଟଫର୍ମ ରଖିଛନ୍ତି, ଯିଏ ଚାହିଁବେ ଫଟୋ ଉଠାଇ ପାରିବେ। ଡେକୋରେସନ୍ କେମିତି ଲାଗିଲା ଦେଖିକି ନିହାତି କମେଣ୍ଟ କରିବେ।
ମୁଁ ଏଇଠୁ ପଳେଇବି ଏଠିକି।
ବ୍ଲଗ୍ ବନଉଛି, ଫଟୋ ଉଠାଉନି। ଇଏ ହେଉଛନ୍ତି ବଡ଼ ମାଉସୀ ନା ସାନ ମାଉସୀ? ବଡ଼ ମାଉସୀ ନା ସାନ ମାଉସୀ?
ସାନ।
ଆଉ ଇଏ ହେଉଛନ୍ତି ମୋର ସାନ ଦିଅର। ସାନ ଦିଅର ନା ବଡ଼ ଦିଅର?
ବଡ଼ ସିଏ।
ଆଉ ଇଏ ହେଉଛନ୍ତି ଅଜା। ଷ୍ଟାର୍ଟରରେ କ'ଣ କ'ଣ ଆଇଟମ୍ ହେଇଥିଲା ଚାଲନ୍ତୁ ଦେଖିବା। ଭେଜ୍ରେ ବହୁତ ସାରା ଅପସନ୍ ଥିଲା ଆଉ ନନ୍ଭେଜ୍ରେ ବି ଥିଲା, ଆଉ ଗୁପଚୁପ୍ଟା ତ ନିହାତି ହେଇଥିଲା।
ସାର୍ ନମସ୍କାର।
ଟିକେ ଲୁଣ ଅଧିକା ହେଇଛି, ଲୁଣ ଟିକେ ଅଧିକା ଦିନେ ଧରୁନ।
ଖାଉଛୁ।
ପିଆଜ ଟିକେ ଦିଅନ୍ତୁ, ପିଆଜ ଆଉ ଟିକେ ମଟର ଟିକେ ପକା, ମଟର ଟିକେ ପକା, ଆଳୁ ଗୁଡ଼ା।
ମମି, ସୁପ୍ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଦେଖିବା ମେନ୍ କୋର୍ସରେ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଏଇଠି ଅପସନ୍ ଥିଲା ଭେଜ୍ ଆଉ ନନ୍ଭେଜ୍ ସୁପ୍। ମୋତେ ନନ୍ଭେଜ୍ ସୁପ୍ଟା ବହୁତ ଭଲ ଲାଗିଥିଲା, ମମିଙ୍କୁ ବି ବହୁତ ଭଲ ଲାଗିଥିଲା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଇଟମ୍ ହେଇଛି। ଏଇଟା କ'ଣ ଭେଜ୍ ବିରିୟାନୀ? ବର ଆସିଲା ପରେ ଆମେ ଚାଲିଲୁ ଟିକେ ବରଙ୍କୁ ଦେଖା କରିବା ପାଇଁ। ଯେହେତୁ ଆମେ ପଳେଇବୁ, ତ ବରଙ୍କୁ ଟିକେ ଦେଖା କରିକି ଆମେ ଘରକୁ ପଳେଇ ଆସିଥିଲୁ, କାରଣ ମୋର ତା ପରଦିନ ଅଫିସ୍ ଥିଲା। ଓଡ଼ିଆ ରୀତିନୀତି ହିସାବରେ ବେଦୀରେ ପୁଅ ଆଉ ଝିଅଙ୍କର ସେଦିନ ରାତିରେ ବାହାଘର ସରିଥିଲା। ହେଇ ଦେଖନ୍ତୁ, ଝିଅ ବିଦା ହେଲା ପରେ ତାଙ୍କ ଘରୁ ଭାର ଆସିଛି। କ'ଣ ଭାରରେ ଆସିଛି, ଆସନ୍ତୁ ଦେଖିବା। ହେଇ ଦେଖନ୍ତୁ, ଭାରରେ ଅଛି ଆରିସା ପିଠା। କେଉଁମାନଙ୍କୁ ଆରିସା ପିଠା ପସନ୍ଦ, କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ ଆରିସା ପିଠା। ନିମକି। ଏଇଟା ମମି କ'ଣ? ଏଇଟାକୁ କ'ଣ କୁହନ୍ତି? ଲବଙ୍ଗଲତା। ଲଡ଼ୁ, ଯେଉଁଟାକି ବାହାଘର ଲଡ଼ୁ। ଖଜା, ଏଇଠି ଦେଖନ୍ତୁ ଖଜା ଆସିଛି। ହେଇ ଦେଖନ୍ତୁ, ଏତେ ପ୍ରକାର ଭାର ଆସିଛି ତାଙ୍କ ଘରୁ, ଝିଅ ଘରୁ। ଆପଣଙ୍କୁ ସବୁଠୁ କ'ଣଟା ପସନ୍ଦ ଆସିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।